ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅଷ୍ଟମ ଦିନର ଅକ୍ରୁର କଂସଙ୍କ ଚିଟାକୁ ନେଇ ଗୋପପୁରକୁ ଯାଉଛନ୍ତି। ଗୋପପୁର ଯିବା ବାଟରେ ଯମୁନା ନଦୀରେ କୃଷ୍ଣ ପାଦ ଦର୍ଶନ କରି ଆତ୍ମବିଭୋର ହୋଇଛନ୍ତି। ଏପଟେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ପରେ ଗୋଟିଏ ଲୀଳା କରିଥିବା ବେଳେ ଶଙ୍ଖଚୂଡ଼କୁ ବଦ୍ଧ କରିବା ସହିତ ବୃଦ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କରିଛନ୍ତି। ଶବରୀର ଅଇଁଠା କୋଳି ଖାଇ ରଚିଛନ୍ତି ଲୀଳା। ଏପଟେ ମହାରାଜ କଂସ ଆୟୋଜନ କରିଛନ୍ତି ଛଳନା ଯାତ୍ରା। ଧନୁଯାତ୍ରା ଦେଖିବା ପାଇଁ ଆମନ୍ତ୍ରିତ କରିଛନ୍ତି କୃଷ୍ଣ ବଳରାମଙ୍କୁ। ଅକ୍ରୁର ମଧୁମଙ୍ଗଳ ସହିତ ଭେଟ ହୋଇ ଗୋପପୁରକୁ ପହଞ୍ଚିଛନ୍ତି। ତେବେ କୃଷ୍ଣ ବଳରାମଙ୍କୁ ଧରି ନନ୍ଦ ରାଜା ଏବଂ ନନ୍ଦ ରାଣୀଙ୍କୁ ଭେଟିଛନ୍ତି। ଅଷ୍ଟମ ଦିନରେ ଏହି ସବୁ ଅଭିନୟ ଦୃଶ୍ୟ ବେଳେ କୃଷ୍ଣ ପ୍ରେମରେ ମଜି ଯାଇଛନ୍ତି ଦର୍ଶକ। ଏପଟେ ମହାରାଜ କଂସ ନଗର ଭ୍ରମଣ କରି ଦିଗ୍ବିଜୟରେ ବାହାରିଥିବା ବେଳେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଏବଂ ଯମରାଜଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଛନ୍ତି। ତେବେ ଏହି ଖୁସିରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ଦ୍ୱାରା ରଙ୍ଗମହଲରେ ନୃତ୍ୟ ଗୀତର ଆୟୋଜନ ହୋଇଛି। ଅଷ୍ଟମ ଦିନରେ ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ରାଜ ଦରବାରରେ ଅତିଥି ଭାବରେ ସାମିଲ ହୋଇଥିଲେ।
ଆମର ମଥୁରା ନଗରୀର ପୋଷ୍ଟ ଅଫିସକୁ, ପୋଷ୍ଟ ଅଫିସରେ ସୁକନ୍ୟା ଯୋଜନା ପାଇଁ ମୁଁ ନିର୍ଦ୍ଦେଶ ଦେଲି, ଘରେ ଘରେ ଗାଁ ଗାଁରେ ଯାଇ ସୁକନ୍ୟା ଯୋଜନା କରନ୍ତୁ। ମହିଳାମାନଙ୍କର ଉନ୍ନତି ସକାଶେ ମହିଳାମାନଙ୍କୁ ମଧ୍ୟ ଋଣ ଯୋଗାଇ ଦିଅନ୍ତୁ। ତାହା ମଧ୍ୟ ସେଇଠି ଆଦେଶକୁ ପାଳନ କରିଛନ୍ତି। ତା ସହିତ ସ୍ୱତନ୍ତ୍ର ଭାବରେ ମହାରାଜାଙ୍କ ନାମରେ ଗୋଟିଏ ଖାତା ମଧ୍ୟ ଖୋଲାଯାଇଛି ମୋରି ହୁକୁମରେ। ରଙ୍ଗମହଲ ଯାଇ ଆଜି ଦେବରାଜ ଇନ୍ଦ୍ର ଏବଂ ଯମ ସହିତ ଯୁଦ୍ଧ କରି ମୋରି ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରୁଥିଲେ ସୁଧର୍ମା ସବାରି, ତାଙ୍କୁ ପରାସ୍ତ କରି ବନ୍ଦୀ କରି ନେଇ ଆସିଛି, ରଖିଛି ବନ୍ଦୀଶାଳାରେ। ଯେ ପର୍ଯ୍ୟନ୍ତ ମୋର ଶତ୍ରୁକୁ ନିଧନ କରିଛି, ସେ ପର୍ଯ୍ୟନ୍ତ ଏଇ ଦେବତାମାନଙ୍କୁ ଅନ୍ଧକାର କୋଠରୀ ମଧ୍ୟରେ ରଖି ଅର୍ଦ୍ଧ ପେଟ ପୁରା ଖାଇବା ପାଇଁ ଦିଆଯିବ। ପ୍ରତ୍ୟେକ ଦିନ କଷାଘାତ ପଦାଘାତ କରି ଦିଆଯିବ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ନଗର ଭ୍ରମଣ, ଘରେ ଘରେ ପୂଜାର୍ଚ୍ଚନା ଏବଂ ଶବରୀର କୋଲିଖିଆ ଦୃଶ୍ୟ ଏବଂ ଅନ୍ଧ ବ୍ରାହ୍ମଣଙ୍କ ଚକ୍ଷୁଦାନ ଏବଂ ଶଙ୍ଖଚୂଡ଼ ମଣିଚୂଡ଼ଙ୍କ ବଧ ଏବଂ ବ୍ରାହ୍ମଣୀଙ୍କ କୃଷ୍ଣଙ୍କୁ ଭୋଜନ ଦେବା ଦୃଶ୍ୟ ହେଲା। ଆଉ ଅକ୍ରୁର ମାମୁକଂସଙ୍କ ଆଦେଶ ଘେନି ଆସିଥିଲେ ଧନୁଯାତ୍ରା ଦେଖିବା ପାଇଁ, ଆମକୁ ନେଇ ଆସି ଆଜି ଆମେ ଭେଟ ହେଲୁ। ଏବେ ଯାଉଛୁ, ମାତା ପିତାଙ୍କୁ ଜଣାଇ ଆସିବୁ, ଆଦେଶ ନେଇ ଯିବୁ ମଥୁରାକୁ ଧନୁଯାତ୍ରା ଦେଖି। ସେ ମୁଁ ମୋର ଦିବ୍ୟ ରୂପ ଦେଖାଇଲି ଅକ୍ରୁର କାକାଶ୍ରୀଙ୍କୁ।